ନମସ୍କାର, ଆପଣ ଦେଖୁଛନ୍ତି ବିଜୟ ପଥ। ନଜର ପକାଇବା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଉପରେ, ଯାହା ଓଡ଼ିଶା ଗରିବ ଓ ଆବାସ ଯୋଜନାରେ ହିତାଧିକାରୀଙ୍କ ପାଇଁ ଖୁସି ଖବର ଆଣିବ। ଏହା ସହିତ ବାଲିଚୋରି ରୋକିବା ପାଇଁ ରାଜ୍ୟ ସରକାରଙ୍କ କଡ଼ା ପଦକ୍ଷେପ ବିଷୟରେ ମଧ୍ୟ ଆଲୋଚନା କରିବୁ। ତେବେ ଆସନ୍ତୁ ଜାଣିବା ଏହି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ବର୍ତ୍ତମାନ ଯାହା ବ୍ରେକିଂ ନ୍ୟୁଜ୍ ରହିଛି, ଏଣିକି ମାଗଣାରେ ମିଳିବ ବାଲି। ବାଲିଚୋରି ରୋକିବାକୁ ଆସୁଛି ନୂଆ ଏସ୍ଓପି। ଦର୍ଶକ ବନ୍ଧୁ, ଓଡ଼ିଶା ସରକାର ଆଜି ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ତିଆରି କରୁଛନ୍ତି, ସେମାନଙ୍କୁ ଏବେ ମାଗଣାରେ 2 ଟ୍ରାକ୍ଟର ବାଲି ମିଳିବ। ହଁ, ଆପଣ ଠିକ୍ ଶୁଣିଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଘୋଷଣା କରିଛନ୍ତି ଯେ ଏହି ଯୋଜନାରେ ହିତାଧିକାରୀଙ୍କୁ ଏକ ପରମିଟ୍ ଇସ୍ୟୁ କରାଯିବ, ଯାହା ସାହାଯ୍ୟରେ ସେମାନେ ବିନା ମୂଲ୍ୟରେ ବାଲି ଆଣି ନିଜ ଘର ନିର୍ମାଣ କରିପାରିବେ। ଏହା ଗରିବ ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଲୋକଙ୍କ ପାଇଁ ଏକ ବଡ଼ ସହାୟତା ହେବ। ଏହା ସହିତ ବାଲିଚୋରି ଗମ୍ଭୀର ସମସ୍ୟାକୁ ରୋକିବା ପାଇଁ ରାଜ୍ୟ ସରକାର ଖୁବ୍ ଶୀଘ୍ର ଏକ ନୂଆ ଏସ୍ଓପି ଜାରି କରିବେ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ରାଜ୍ୟ କ୍ୟାବିନେଟରେ ଏନେଇ ବିସ୍ତୃତ ଆଲୋଚନା ହୋଇଛି। ଅନୁମତି ବିନା ନଦୀ ଭିତରୁ ବାଲି ଉତ୍ତୋଳନ ବନ୍ଦ ହେବ ଏବଂ ବାଲି ପରିବହନ ପାଇଁ ହାଇୱା ବ୍ୟବହାର ଉପରେ ମଧ୍ୟ କଟକଣା ଲଗାଯିବ। ମନ୍ତ୍ରୀ କହିଛନ୍ତି, ହାଇୱାର ଅତ୍ୟଧିକ ଓଜନ ଯୋଗୁଁ ପ୍ରଧାନମନ୍ତ୍ରୀ ରାସ୍ତା ନଷ୍ଟ ହେଉଛି, ତେଣୁ ଏହାକୁ ନିୟନ୍ତ୍ରଣ କରାଯିବ। ତେବେ ଏହି ନୂଆ ନିଷ୍ପତ୍ତି ଓଡ଼ିଶାର ଗରିବ ଲୋକଙ୍କ ପାଇଁ ଏକ ବଡ଼ ଆଶ୍ୱାସନା। ଶସ୍ତା ଓ ମାଗଣା ବାଲି ମାଧ୍ୟମରେ ସେମାନେ ଏବେ ସହଜରେ ନିଜର ସ୍ୱପ୍ନର ଘର ତିଆରି କରିପାରିବେ। ଏହା ସହିତ ବାଲି ଚୋରି ରୋକିବା ପାଇଁ ସରକାରଙ୍କ ଏହି କଡ଼ା ପଦକ୍ଷେପ ଅବଶ୍ୟ ପ୍ରଶଂସନୀୟ। ଆପଣମାନଙ୍କୁ ଏହି ଖବର କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଅଧିକ ଖବର ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ଧନ୍ୟବାଦ।